ସୀମା ବିବାଦରେ ହସ୍ତକ୍ଷେପ କରିବ ଗୃହ କମିଟି। ରାଜସ୍ୱ ବିଭାଗକୁ ରିପୋର୍ଟ ମାଗିବେ ବାଚସ୍ପତି। ସରଜମିନ ରିପୋର୍ଟ ଦେବେ ଜିଲ୍ଲାପାଳ। କୋରାପୁଟ ଜିଲ୍ଲା ପଟାଙ୍ଗୀ ଉପରେ ଆନ୍ଧ୍ରର ହୁକୁମାତି ବଢ଼ିବାରେ ଲାଗିଛି। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲା ଡୁମୁରିଗୁଡ଼ା ମଣ୍ଡଳ ଡେକାପାରୁଅ କଲାପୁଟ ଗାଁର କିଛି ଲୋକ ଜବରଦସ୍ତ ସୁନାବେଡ଼ା ଗାଁ ଜଙ୍ଗଲ ଜମିରେ ଚାଷ କରୁଛନ୍ତି। ଗତବର୍ଷ କୋଟିଆରେ ଜନସେବା ନାଁରେ ଜମି ଅକ୍ତିଆର ପ୍ରୟାସ କରିଥିଲା ଆନ୍ଧ୍ର। ବାଲେଶ୍ୱର ଜିଲ୍ଲା ତାଲସାରୀରେ ପଶ୍ଚିମବଙ୍ଗ ସବୁ ସମୟରେ ନାଲି ଆଖି ଦେଖାଇ ଆସୁଛି। ଔଷଧରୁ ଆରମ୍ଭ କରି ପଟା ବଣ୍ଟନରେ ହାତ ବଢ଼ାଉଛନ୍ତି ପଡ଼ୋଶୀ ରାଜ୍ୟର ଲୋକ ପ୍ରତିନିଧି। ଓଡ଼ିଶାର କିଛି ସୀମାନ୍ତ ଜିଲ୍ଲାରେ ପଡ଼ୋଶୀ ରାଜ୍ୟର ବୋର୍ଡ ଦେଖିବାକୁ ମିଳୁଛି। ଦୁଇ ରାଜ୍ୟର ଭୋଟର କାର୍ଡ ବି ରଖିଛନ୍ତି ସେଠାକାର ଲୋକ। ଏଥର ଆନ୍ଧ୍ରର ନଜର ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତ ସୁନାବେଡ଼ା ଗାଁ ଉପରେ। ବିଧାନସଭା ଶୀତ ଅଧିବେଶନ ପରେ ଗୃହ କମିଟି ଏଥିରେ ହସ୍ତକ୍ଷେପ କରିବ। ଉଭୟ ରାଜସ୍ୱ ବିଭାଗ ଓ ଜିଲ୍ଲାପାଳଙ୍କୁ ଯାଞ୍ଚ କରି ରିପୋର୍ଟ ମଗାଯିବ।
କୋଟିଆ ଅଞ୍ଚଳ ନେଇ ତ ସୁପ୍ରିମକୋର୍ଟରେ କେସ୍ ଅଛି। ରେଭିନ୍ୟୁ ଡିପାର୍ଟମେଣ୍ଟ ତା ଉପରେ ଡିଟେଲ୍ ଦେଖୁଛି। ସୋ ଓନ୍ଲି ରାଜସ୍ୱ ବିଭାଗ ଆଉ ସମ୍ପୃକ୍ତ ଜିଲ୍ଲାପାଳ କହିପାରିବେ। ତାର ବର୍ତ୍ତମାନ ତ ବିଧାନସଭା ବସିବ, ତାପରେ ହିଁ ମୁଁ କହିପାରିବି। କ୍ଲାରିଫିକେସନ୍ ରାଜସ୍ୱ ବିଭାଗ ଆଉ କଲେକ୍ଟରଠୁ ଖବର ପାଇଲେ।
ବର୍ତ୍ତମାନର ସୀମା ବିବାଦ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି। ସର୍ବଦଳୀୟ ବୈଠକ ଡାକିବାକୁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଧାନସଭାରେ ସୀମା ବିବାଦ ନେଇ ଯାହା ନିଷ୍ପତ୍ତି ନିଆଯିବ, ତାକୁ କେନ୍ଦ୍ର ସରକାରଙ୍କୁ ବିହିତ ପଦକ୍ଷେପ ପାଇଁ ପଠାଯିବ ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ ସୂଚନା ଦେଇଛନ୍ତି।
ଇଣ୍ଟରଷ୍ଟେଟ୍ ବାଉଣ୍ଡ୍ରି ଡିସ୍ପ୍ୟୁଟଟାକୁ ସବୁବେଳେ ସକାରାତ୍ମକ ଦୃଷ୍ଟିଭଙ୍ଗୀରେ ଦେଖିବାର ଅଛି। ଆଉ ଏଇଟା ଏଇ କମିଟିର ନିର୍ଣ୍ଣୟ ଯାହା ବି ନିଷ୍ପତ୍ତି ହେବ, ତାକୁ କେନ୍ଦ୍ର ସରକାରକୁ ଅବଗତ କରାଦିଆଯିବ। ଆଉ ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ହିତକୁ ସବୁବେଳେ ଦୃଷ୍ଟି ଦେଇକି ଏଇ କମିଟି ନିର୍ଣ୍ଣୟ ନେବ ବୋଲି ମୋର ଆଶା।
ଗତବର୍ଷ ନଭେମ୍ବର ମାସରେ ସୀମା ବିବାଦରେ ହସ୍ତକ୍ଷେପ କରିଥିଲା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ ଗୃହ କମିଟି। କୋଟିଆରେ ପୋଲିସ ଥାନା ନିର୍ମାଣ ପାଇଁ ବାଚସ୍ପତି ସୂର୍ଯ୍ୟ ପାତ୍ର ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଭବାନୀପାଟଣାରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।